ବିବାଦରେ ଛନ୍ଦି ହୋଇ ରହିଛି ନୂତନ ବସ୍ ଟର୍ମିନାଲ। କଟିଲା ହଜାର ହଜାର ଗଛ। ହଁ ଦର୍ଶକ ବନ୍ଧୁ, ଏବେ ତାତିଛନ୍ତି ସାଧାରଣ ଜନତା। ଗଛ କାଟିଲ, ଏବେ ଆମେ ଧାରଣାରେ ବସିବୁ। ଦର୍ଶକ ବନ୍ଧୁ, ଆନ୍ତରାଜ୍ୟ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରିପଦା ସହରର ପାଲବଣୀ ଅଞ୍ଚଳକୁ ଚିହ୍ନଟ କରାଯାଇ ପ୍ରାୟ 5000ରୁ ଅଧିକ ଗଛ କଟାକୁ ନେଇ ବିଭିନ୍ନ ମହଲରେ ବିରୋଧ ହେଉଥିବା ବେଳେ ପାଲବଣୀ ବାସିନ୍ଦା ଏହାକୁ ସମର୍ଥନ କରୁଥିବା ବେଳେ ଭଞ୍ଜସେନା ଓ ବିଭିନ୍ନ ସଂଗଠନ ଏହାକୁ କରିଛନ୍ତି ଘୋର ବିରୋଧ। ରାଜସ୍ୱ ବିଭାଗ, ଓଏସ୍ଆରଟିସି, ବନ ବିଭାଗ ଏବଂ ଓଡ଼ିଶା ବନ ଉନ୍ନୟନ ନିଗମ ପକ୍ଷରୁ ମିଳିତ ତଦନ୍ତ କରାଯାଇ 5 ଏକର ଜମି ବିଶିଷ୍ଟ ଅଣଜଙ୍ଗଲ ଜମିରେ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଧାର୍ଯ୍ୟ କରାଯାଇଥିଲା।
ପୂର୍ବରୁ ତ ସାଇଟ୍ ସିଲେକ୍ସନ୍ ହେଇଥିଲା ଦାରଗଡ଼ି ଗୁଲେଇ ପାଖରେ। ସେଠି ବି ତ ଗଛ ସେମିତି ଗଛ ବି ନଥିଲା। ଆମେ ଯେତିକି ପଡ଼ିଆଡ଼େ ଦେଖିଛୁ, ସେ ଭିତରେ ଗଛ ନଥିଲା। କିନ୍ତୁ ତା ସହିତ ହଠାତ୍ କି ପାଇଁ କଲେ ବୁଝି ହେଉନି। କିନ୍ତୁ ସେଟା ଖବର ପାଇକି ଆମେ 4-5 ମାସ ପୂର୍ବରୁ ମାନ୍ୟବର ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ କି ସେଠି ଗଛ ଅଛି, ତେଣୁ ଗୋଟେ ଅଲ୍ଟରନେଟ୍ ଜାଗା କରାଯାଉ। ଯାହାହେଲେ ବି ମୟୂରଭଞ୍ଜ ବାରିପଦା ସହର ଲାଷ୍ଟ 2 ବର୍ଷ ଉତ୍ତପ୍ତ ସହର ଭାବରେ ବିଶ୍ୱରେ ପରିଗଣିତ ହୋଇଥିଲା, ମାନ୍ୟତା ବଜାଇ ରଖିଥିଲା। ମୁଁ ଭାବୁଛି ବୋଧେ ଜିଲ୍ଲା ପ୍ରଶାସନ, ବନ ବିଭାଗ ଏଇ ମାନ୍ୟତାକୁ ସବୁଦିନ ଦେବା ପାଇଁ ଏ ଗୋଟେ ଚକ୍ରାନ୍ତ ଚଲେଇଛନ୍ତି ନିଶ୍ଚିତ। ନହେଲେ ଉତ୍ତପ୍ତ ସହର ପାଖରେ ଯଦି ସେଇ ଭିତରେ ଯଦି ଗଛ 5000 ମୂଲ୍ୟବାନ ଗଛ କାଟିଦେବେ, ତାହେଲେ ଡାଇରେକ୍ଟଲି ଇନଡାଇରେକ୍ଟଲି ଆପଣ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଆଉ ବନ ବିଭାଗ ବାରିପଦା ସହର ମାନ୍ୟତାଟାକୁ ଆଗାମୀ ବର୍ଷମାନଙ୍କ ବଜାୟ ରଖିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି।
ସେପଟେ ବାରିପଦା ରେଞ୍ଜ ଅଧିକାରୀଙ୍କୁ ଉକ୍ତ ଜମିରେ ଥିବା 1789 ଗଛ କାଟିବାକୁ ଦିଆଯାଇଥିଲା ଅନୁମତି। ଓଏଫ୍ଡିସି ପକ୍ଷରୁ 17 ତାରିଖରୁ ଗଛ କଟା ବି ଆରମ୍ଭ ହେଲା। ଚିହ୍ନଟ ସ୍ଥାନରେ ପାଖାପାଖି ହଜାର ହଜାର ଗଛ ଥିବାବେଳେ ଏହା ସହରକୁ ସବୁଜ ସୁନ୍ଦର ଭାବେ ତୋଳି ରଖିଛି। କିନ୍ତୁ ଅନ୍ୟପଟେ ସହରରେ ବହୁ ସରକାରୀ ଜାଗା ଥିବା ସତ୍ତ୍ୱେ ପାଲବଣୀ ଅଞ୍ଚଳରୁ ଏତେ ସଂଖ୍ୟକ ଗଛ କାଟିବା ଦୁର୍ଭାଗ୍ୟଜନକ ବୋଲି ଜିଲ୍ଲାର ଅଗ୍ରଣୀ ଛାତ୍ର ସଂଗଠନ ଭଞ୍ଜସେନା କହିଛି। ଏପଟେ ପ୍ରଭାବଶାଳୀ ଲୋକଙ୍କୁ ସରକାରୀ ଜାଗା ବହୁମାତ୍ରାରେ ଯୋଗାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂତନ ବସଷ୍ଟାଣ୍ଡ ନିର୍ମାଣ ସ୍ଥାନ ଚିହ୍ନଟ ଓ ସେଠାରେ ହଜାର ହଜାର ଗଛ କଟାଯିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି ସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା କହିଛନ୍ତି। ଆସନ୍ତାକାଲି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ପ୍ରକାଶ କରିଛନ୍ତି ଭଞ୍ଜସେନା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା।
ଏଇ ଯେଉଁ ଗଛ ଯେଉଁଠୁ କାଟାଯାଉଛି ବୋଲି ସମସ୍ତେ କହୁଛନ୍ତି, ସେମାନେ ମୂଳ ଜିନିଷଟାକୁ ବୋଧେ ଦୂରେଇ ଯାଉଛନ୍ତି। ଅତୀତରେ ସେଇ ପ୍ରପାର୍ଟି ଗୋଟେ ପ୍ରାଇଭେଟ୍ ପ୍ରପର୍ଟି ଥିଲା। ଯେତେବେଳେ ଆପଣ ଏଇ ପାଲବଣୀ ଅଞ୍ଚଳର ଯେଉଁ ବିଗତ ସବୁ ଜମି ଦେଖୁଛନ୍ତି, ଅର୍ଚାର୍ଡ଼ ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ହେମିଲ୍ଟନ୍ ଅଣ୍ଡରରେ ଥିଲା ଏବଂ ଆମେ ଦେଖିବାର 30 ବର୍ଷ 40 ବର୍ଷ ହେଲାଣି ସେଗୁଡ଼ା ସବୁ ପ୍ରାଇଭେଟ୍ ପ୍ରପର୍ଟିରେ ପରିଗଣିତ ହେଉଥିଲା। ଏବଂ ଯେତେବେଳେ ଏଠି ପ୍ଲାଣ୍ଟେସନ୍ ଗଭର୍ଣ୍ଣମେଣ୍ଟ ତରଫରୁ କରାଗଲା, ଏଇ ଅଞ୍ଚଳବାସୀଙ୍କର ଅନୁରୋଧ କ୍ରମେ ଅସାମାଜିକ କାର୍ଯ୍ୟକଳାପକୁ ରୋକିବା ପାଇଁ ଆଉ ଏଇ ଅଞ୍ଚଳର ଯେଉଁ ଏନକ୍ରୋଚମେଣ୍ଟଟା ବଢ଼ି ବଢ଼ି ଚାଲିଥିଲା, ସେ ଏନକ୍ରୋଚମେଣ୍ଟଟାକୁ ରୋକିବା ପାଇଁ ଅସାମାଜିକ ଲୋକମାନେ ଆସିକି ଘର ଦ୍ୱାର କରିକି ରହିଯାଉଥିଲେ। ନାନା ପ୍ରକାର ଏଠି ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକଳାପ, ଖରାପ କାର୍ଯ୍ୟକଳାପ ହେଉଥିଲା। ତାକୁ ବିରୋଧ କରିକିରି ଆମ ଅଞ୍ଚଳର ଲୋକମାନେ ଏକତ୍ରିତ ହେଇକି ଯାଇକିରି ବନାଞ୍ଚଳରେ ଏବଂ ଡିଏଫ୍ଓଙ୍କ ପାଖରେ ଅନୁରୋଧ କଲେ ଯେ ଏଇ ଅଞ୍ଚଳରେ ପ୍ଲାଣ୍ଟେସନ୍ କରିକି ଜମିର ସୁରକ୍ଷିତ କରାଯାଉ। ସେତେବେଳେ ଡିଏଫ୍ଓ ଏବଂ ରେଞ୍ଜର ମଧ୍ୟ କହିଥିଲେ, ଏଇଟା ଆର୍ବାନ୍ ଡେଭଲପମେଣ୍ଟର ଅଣ୍ଡରରେ ଆସୁନାହିଁ, ଯେହେତୁ ପ୍ରାଇଭେଟ୍ ପ୍ରପର୍ଟି। ତାପରେ ଆମେ ଯିଏ ସେତେବେଳେ ଟ୍ରଷ୍ଟି ଥିଲେ ଆମର ସେ ହେମିଲ୍ଟନ୍ ପ୍ରପର୍ଟିର, ତାଙ୍କୁ ଅନୁରୋଧ କରିବା ପରେ ସିଏ ତାଙ୍କର ପ୍ରତିଶ୍ରୁତି ଦେଲା ପରେ ଯାଇକରି ଏଠି ପ୍ଲାଣ୍ଟେସନ୍ ହେଇଥିଲା।
ଗୋଟେ ପଟେ ଚିହ୍ନଟ ହୋଇଥିବା ନୂତନ ଟର୍ମିନାଲ ନିର୍ମାଣ ଗଛ କଟାକୁ ନେଇ ବିରୋଧ ହେଉଥିବା ବେଳେ ଅନ୍ୟପଟେ ପ୍ରସ୍ତାବିତ ବସ୍ ଟର୍ମିନାଲ ସପକ୍ଷରେ ପାଲବଣୀ ବାସିନ୍ଦା ଓ ବିଭିନ୍ନ ସଂଗଠନ। ପାଲବଣୀ ବାସିନ୍ଦା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ବାରିପଦା ସହରର ପ୍ରବଳ ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ମିଳିବ। ଏହା ସହ ବସ୍ ଯାତାୟାତ ସୁବିଧା ଏବଂ ମେଡିକାଲ କଲେଜକୁ ମଧ୍ୟ ସୁବିଧା ହେବ।
ଯେତେବେଳେ ପ୍ରାକ୍ଟିକାଲି ଦେଖିଲୁ, ଆମେ ଜାଣିଥିଲୁ ବସଷ୍ଟାଣ୍ଡ ଗୋଟେ ଜାଗାରେ ହେବାକୁ ଯାଉଛି ଏବଂ ଆମେ ଜାଣିନଥିଲୁ କି ଏତେ ସଂଖ୍ୟାରେ ଗଛ ସେଠି କଟାଯିବ। ଆପଣ ଜାଣିଛନ୍ତି, ସେ ଅଞ୍ଚଳଟା ହେମିଲ୍ଟନର ଇଲାକା ଥିଲା। ହେମିଲ୍ଟନ ସାହେବ କିଛି ଗଛ ଲଗେଇଥିଲେ ବହୁତ ଦିନ ପୂର୍ବରୁ। ବାରିପଦା ଟାଉନ ତା ପାଇଁ ନାଁ ମଧ୍ୟ ଥିଲା ଏବଂ ତା ଭିତରେ ମଧ୍ୟ ଗୋଟେ ସମୟରେ ଫରେଷ୍ଟ ଡିପାର୍ଟମେଣ୍ଟ ବି ଗଛ ଲଗେଇଥିଲେ। କିନ୍ତୁ ସେଠି ଆମେ ଦେଖିଲୁ, ଯେତେବେଳେ ମାନେ କାମ କରିବା ପାଇଁ ଗଲେ, ହଜାର ହଜାର ସଂଖ୍ୟାରେ ଗଛ କଟାଗଲା, ଯୋଉଟା ଆମେ ନୁହେଁ, ବାରିପଦା ସହର ସହିତ ମୟୂରଭଞ୍ଜ ଜିଲ୍ଲା ଏବଂ ପରିବେଶବିତ୍ ମାନେ ସମସ୍ତେ ତାକୁ ବିରୋଧ କରୁଛନ୍ତି। ତେଣୁ ଆମେ ସେଇ ଦୃଷ୍ଟିକୁ ଆକର୍ଷଣ କରିବା ପାଇଁ କଲେକ୍ଟରଙ୍କୁ ଆସିଥିଲୁ। ସେଠି ଗଛ କଟା ଆପଣ ଆଗ ଷ୍ଟପ୍ କରନ୍ତୁ ଏବଂ ଯୋଉଠି ଗଛ କଟା ନ ଯିବ, ଯାଇକିରି ଜାଗା ଦିଆଯାଇପାରିବ, ସେଭଳି ଜାଗାରେ ଆପଣ ବସଷ୍ଟାଣ୍ଡ କରନ୍ତୁ। କୌଣସି ଏନି ଡେଭଲପମେଣ୍ଟ କରନ୍ତୁ, ଆମକୁ କିଛି ଆପତ୍ତି ନାହିଁ। ଏବଂ ସେଟା ଷ୍ଟ୍ରିକ୍ଟଲି ଏବେ କଲେକ୍ଟରଙ୍କୁ ଆଜି ଅନୁରୋଧ କରୁଛୁ, ଆପଣ ଦୟାକରି ସେଠି ଗଛ କଟା ବନ୍ଦ କରନ୍ତୁ।
ବିଜେଡି ପକ୍ଷରୁ ଗଛ ନ କାଟି ପ୍ରସ୍ତାବିତ ଆନ୍ତରାଜ୍ୟ ବସଷ୍ଟାଣ୍ଡ ଅନ୍ୟତ୍ର ନିର୍ମାଣ ପାଇଁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିଲା। ବିଜେଡି ଜିଲ୍ଲା ସଭାପତି ସୁଦାମ ମାରାଣ୍ଡି କହିଛନ୍ତି, ପାଲବଣୀରେ ହଜାର ହଜାର ଗଛ କାଟି ବସଷ୍ଟାଣ୍ଡ ନିର୍ମାଣ କରିବାର ଜିଦ୍ ପ୍ରକୃତରେ ପ୍ରଭାବଶାଳୀ ଲୋକଙ୍କୁ ସରକାରୀ ଜାଗା ପ୍ରଦାନ ପାଇଁ ଜିଲ୍ଲା ପ୍ରଶାସନ ପ୍ରତ୍ୟକ୍ଷ ସହଯୋଗ କରୁଛି ବୋଲି ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୁଖ୍ୟାଳୟ ବାରିପଦା ସ୍ଥିତ ପାଲବଣୀଠାରେ ଆନ୍ତଃରାଜ୍ୟ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ହଜାର ହଜାର ଗଛ କଟାଯାଉଛି। ଏହାକୁ ନେଇ କିଛି ଲୋକେ ସମର୍ଥନ କରୁଥିବା ବେଳେ କିଛି ଏଥିପ୍ରତି ଉଦ୍ବେଗ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।